ମୋ ନାଁ କାଞ୍ଚନ ମହଲଦାର, ମୁଁ କଲେକ୍ଟର ଅଫିସ୍ ଆସିଛି ଆଜି। ଏବେ ରିସେଣ୍ଟଲି ଯେଉଁ ଆମର ପୋଷ୍ଟ ବାହାରିଛି ହେଲ୍ଥ ୱାର୍କର ଫିମେଲ୍ ପାଇଁ, 21ଟି ଓନ୍ଲି ST caste ପାଇଁ ବାହାରିଛି, ଯେ SEBC, OBC ଆଉ ଜେନେରାଲ ପାଇଁ କିଛି ବି ପୋଷ୍ଟ ବାହାରିନି। ତ ଆମେ ଚାହୁଁଛୁ ଯେ ସମସ୍ତଙ୍କ ପାଇଁ ପୋଷ୍ଟ କ୍ରିଏଟ୍ ହଉ, କ୍ରାଇଟେରିଆ ବେସିସ୍ରେ ପୋଷ୍ଟ କ୍ରିଏଟ୍ ହଉ। ଆଉ ଏ ଯେଉଁ 21ଟା ସିଟ୍ ବାହାରିଛି, ତାହାକୁ କ୍ଲୋଜ୍ କରି ଦିଆଯାଉ, ଆଉ ଥରେ ନୂଆ ଭାବରେ ପୋଷ୍ଟ କ୍ରିଏଟ୍ କରାଯାଉ ଆଉ ସେଇଟା ବାହାର କରାଯାଉ, ଯେ ଆମେ ସମସ୍ତେ ସେଥିରେ କିଛି କିଛି ହିସାବରେ ସବୁ ପିଲାମାନେ ପାଇପାରିବେ। ଆଉ ଆମ ନବରଙ୍ଗପୁର ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁକି ପଛୁଆ ବର୍ଗର ସେଇଠି ଆମେ ରହୁଛୁ। ତ ପ୍ରତି 1000 ପପୁଲେସନରେ ଜଣେ ହେଲ୍ଥ ୱାର୍କର ଫିମେଲକୁ ପୋଷ୍ଟିଂ ଦିଆଯାଉ, ଏଇଟା ଆମେ ସରକାର ପାଖରେ ଅନୁରୋଧ କରୁଛୁ।
ଆମେ ସମସ୍ତେ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ। ଆଉ ଦାବିପତ୍ର ଦେବା କାରଣ ହେଲା, ଆମର ଗତ 14 ବର୍ଷ ହେଲା କୌଣସି ପୋଷ୍ଟ ବାହାର କରିନଥିଲେ ସରକାର। ଯେତେବେଳେ କୋଭିଡ଼ ମହାମାରୀ ଆସିଲା, ସେହି ସମୟରେ ଆମକୁ ୱାର୍କ ଇଣ୍ଟରଭ୍ୟୁରେ 3 ମାସ ପାଇଁ କାମ ଦେଇଥିଲେ, ତାପରେ ଛଟେଇ କରିଥିଲେ। ତାପରେ ଆମକୁ ଭ୍ୟାକ୍ସିନେସନରେ ମଧ୍ୟ ଏଙ୍ଗେଜ୍ କରାଇଲେ। ଭ୍ୟାକ୍ସିନେସନ୍ ସରିଗଲା। ସରିଗଲା ପରେ ଏବେ ପୋଷ୍ଟ ବାହାର କରିଛନ୍ତି। ଆମର SC, SEBC, general ଏଇ ପୋଷ୍ଟ ଆଦୌ ନାହିଁ। ଆମ ପାଇଁ ପୋଷ୍ଟ ବିଲକୁଲ ନାହିଁ। କେବଳ ST ପାଇଁ 21ଟି ପୋଷ୍ଟ ଅଛି। ଆମର ନୋଟିଫିକେସନ୍ ବାହାର ହେଇଥିଲା 186, କିନ୍ତୁ ଏ ପୋଷ୍ଟ ବାହାର କଲେ, କିନ୍ତୁ ଆମର ପାଇଁ କିଛି ନାହିଁ। ତ ଆମେ ଚାହୁଁଛୁ, ଏଇ ଯେଉଁ ଏବେ ଯେଉଁ ପୋଷ୍ଟ ବାହାର କରିଛନ୍ତି ସରକାର, ସେଇ ଲେଟର୍ ଅନୁସାରେ ସେଇ ନମ୍ବରରେ ଆମମାନଙ୍କର ମଧ୍ୟ ଏଡ଼୍ କରାଯାଉ। ଆମେ ସେତିକି ଚାହୁଁଛୁ।
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କ'ଣ କରିବେ? ପରବର୍ତ୍ତୀ ପଦକ୍ଷେପ କ'ଣ?
ଆଗକୁ ଯାହା କରିବା କଥା ଆମେ କରିବୁ ଆଉ ଯାହା।
ଜିଲ୍ଲାପାଳ କାର୍ଯ୍ୟାଳୟ।
ଆଜି ଆମର ଯେଉଁ ନବରଙ୍ଗପୁର ଜିଲ୍ଲା ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘ ପକ୍ଷରୁ ଯେଉଁ ଦାବିପତ୍ର ଦେବା ପାଇଁ ଯେଉଁ ଭଉଣୀମାନେ ଆସିଛନ୍ତି, ଆମର ଯେଉଁ ନବରଙ୍ଗପୁରରେ ବିଗତ ଦିନରେ, ବିଗତ ବର୍ଷରେ ଆମର ଯେଉଁ 186 ANM post ବାହାରିଥିଲା, ଜିଲ୍ଲା ମଧ୍ୟରେ ସମସ୍ତ କ୍ୟାଟାଗୋରୀକୁ ମିଶାଇକି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟା ନୂତନ ଭାବରେ ଯେଉଁ ANM posting ପାଇଁ ଯେଉଁ ଆଡ଼ଭର୍ଟାଇଜ୍ ହେଇଛି ରାଜ୍ୟ ସରକାର ତରଫରୁ, ସେଇଠି ମାତ୍ର 21 ଗୋଟି ପୋଷ୍ଟ ବାହାର କରାଯାଇଛି, ଯେତେବେଳେ କି ITDA ତରଫରୁ ମଧ୍ୟ ଆଦିବାସୀ ଝିଅମାନେ ଶହ ଶହ ସଂଖ୍ୟାରେ ଟ୍ରେନିଂ ପାଇକି ଅଛନ୍ତି। ଆଉ ଆମେ ଚାହୁଁଛୁ ଯେ ସେଇ ଯେଉଁ STର ମଧ୍ୟ ସିଟ୍ ବଢ଼େଇ ଦେବା ସହିତ ଆମେ ଆମର ଦାବି ଯେ ନବରଙ୍ଗପୁର ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ଯେଉଁ ପୋଷ୍ଟ ଖାଲି ଅଛି, ସେ ଅନୁଯାୟୀ 186 ଯେଉଁ ପୋଷ୍ଟ ଆଗରୁ ବାହାରିଥିଲା, ସେଇ ଅନୁଯାୟୀ ପୁନର୍ବାର ଏଇଟାକୁ ରଦ୍ଦ କରାଯାଇ ପୁନର୍ବାର ଆଉ ଥରେ ଆମର ଯେଉଁ ପୋଷ୍ଟ ବାହାର କରାଯାଉ 186, ଯେଉଁଠିକି ଆମର SC, SEBC, OBC ଏବଂ ଅନ୍ୟାନ୍ୟ ଜେନେରାଲ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଇ ନିଯୁକ୍ତି ପାଇପାରିବେ। ତା ସହିତ ଆମର ଗୋଟେ ଡିମାଣ୍ଡ ଅଛି ଯେ ପ୍ରତ୍ୟେକ 1000 ପପୁଲେସନରେ ଗୋଟେ ANM centre ଦିଆଯାଉ ଆଉ ନିଯୁକ୍ତି ଦିଆଯାଉ, ଯେମିତିକି ଜିଲ୍ଲାରେ ଯେଉଁମାନେ ANM training କରିକି ଦୀର୍ଘ ବର୍ଷ ହେଲା ବେକାର ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ଜାଗାରେ ସଇତାନ ହେଇପାରିବ, ସେମାନେ ମଧ୍ୟ ରୋଜଗାର ପାଇପାରିବେ। ଆଉ ରାଜ୍ୟ ସରକାର ତରଫରୁ ବିଭିନ୍ନ ସମୟରେ ଯେଉଁ ନିଯୁକ୍ତି ମେଳା ନାଁରେ କେବଳ ଖାଲି ବାହାରେ ନେଇକି ଦାଦନ ଖଟାଇଲା ପରେ କିଛି ନିଯୁକ୍ତି ମେଳା ବାହାର କରାଯାଉଛି। ତ ଆମେ ସେଇ ନିଯୁକ୍ତି ମେଳା ନ କରିକି ଡାଇରେକ୍ଟ ଯେଉଁ ନିଯୁକ୍ତି ଦେବେ, ଗଭର୍ଣ୍ଣମେଣ୍ଟ ଯେଉଁ ନିଯୁକ୍ତି ଦେବ ANM ମାନଙ୍କୁ, ସେଇ ପ୍ରକାର କିଛି ଗୋଟେ ଯୋଜନା କରାଯାଇ ଯଥାଶୀଘ୍ର ରାଜ୍ୟ ସରକାର ତରଫରୁ ANM ମାନଙ୍କୁ ପ୍ରତ୍ୟେକ କ୍ୟାଟାଗୋରୀ, ଖାଲି ST ବୋଲିକି ନୁହେଁ, ST, SC, SEBC, OBC ଆଉ ଯେ ଆମର ଜେନେରାଲ କ୍ୟାଟାଗୋରୀ ଅଛନ୍ତି, ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ ଆଉ ଯଥାଶୀଘ୍ର ପୋଷ୍ଟିଂ ବାହାର କରାଯାଉ। ଆଉ ଜିଲ୍ଲାରେ ଯେତିକି ସମସ୍ତେ ନିଯୁକ୍ତି ପାଇବେ, ସେଥିପ୍ରତି ଦେଖାଯାଉ ବୋଲିକି ଆମେ ଆଜି ଏଠି ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘ ତରଫରୁ ଏଠି ଦାବିପତ୍ର ଦେବା ପାଇଁ ଆସିଛୁ।